ଦିଦି, କୋଉ ଲୋକେସନରୁ ଆସିଥିଲ ଆମ ପାର୍ଲରକୁ ଆଜି?
ଯଖପୁରା ଷ୍ଟେସନରୁ ମୁଁ ଆସିଥିଲି।
ଫାର୍ଷ୍ଟ ଟାଇମ୍ ଦିଦି ଆସିଥିଲେ।
ହଁ,
ଷ୍ଟିଚିଂ ଆଉ ପାର୍ଲର ଦିଟା ଯାକ ଜିନିଷ କରିଲେ। କେମିତି କଣ କାମ ଲାଗିଲା? ଠିକ ଠାକ ଲାଗିଲା ତ?
ହଁ, ମୁଁ ହାଇଲି ସାଟିସ୍ଫାଏଡ ପୁରା।
ଆଚ୍ଛା, ଆମ ଫ୍ରେଣ୍ଡସ୍ ମାନଙ୍କୁ ତୁମେ କଣ କହିବ ମାନେ ସର୍ଭିସ ପାଇକି?
ମୁଁ ବି ସେଇ ଭିଡିଓ ଥ୍ରୋରୁ ହିଁ ଆସିଛି। ମତେ କେହି ସଜେଷ୍ଟ କରିନାହାନ୍ତି କି ମୁଁ ଏମିତି ଆକ୍ସିଡେଣ୍ଟାଲି ଆସିନି। ଭିଡିଓ ଦେଖିଲା ପରେ ମୁଁ କହିଲି ଥରେ ଭିଜିଟ୍ କରିବା। ଗୋଟେ ବ୍ଲାଉଜ ଦେଇଥିଲି ତାଙ୍କୁ ଷ୍ଟିଚ୍ କରିବା ପାଇଁ, ଆଉ ଷ୍ଟିଚିଂ ସେ ବହୁତ ବଢିଆ କରିଛନ୍ତି, ଫିଟିଂ ବି ବଢିଆ ଅଛି। ଯୋଉ ଡିଜାଇନ ଦେଇଥିଲି, ସେମ୍ ଟୁ ସେମ୍ ସେଇ ଡିଜାଇନ କରିକି ରଖିଦେଇଛନ୍ତି। ଆଣ୍ଡ ମେନ୍ ଥିଙ୍ଗ ହଉଛି କି ବ୍ଲାଉଜର କପଡା କେତିକି ଦେଇଥାଏ, ସେଥିରେ ଗୋଟେ ଡିଜାଇନ ବାହାର କରିବା ଆଉ ଲେନ୍ଥ ରଖିବା, ସେଇଟା ହଉଛି ଗୋଟେ ଟେଲରର, ମାନେ ସେଇଟା ହଉଛି ମାଷ୍ଟର ଥିଙ୍ଗ। ସମସ୍ତେ ତ ଷ୍ଟିଚିଂ କରୁଛନ୍ତି, ବଟ୍ ତାକୁ ଲେନ୍ଥ ବାହାର କରିବା, ଇଏ କରିବା, ସେଇଟା ସେ properly କରିଛନ୍ତି।
ଆଉ ଦିଦି ବି ବହୁତ ଗୋଟେ କ୍ରିଟିକାଲ ବ୍ଲାଉଜ ବି ଦେଇଥିଲେ। ଯାହା ହଉ ହେଇଗଲା। ଫାର୍ଷ୍ଟ ଟାଇମ୍ କ୍ରିଟିକାଲ ଜିନିଷଟା ନବା ତ ବହୁତ ପସିବଲ ନୁହେଁ, ହେଲେ ବି ଯାହା ହଉ ସବୁ କିଛି ସିଲେଇଟା ଠିକ ଲାଗିଲା।
ସେଇ design ଭଲ ଲାଗିଲା। ବଢିଆ ଲାଗିଲା। ଆଉ ମୁଁ ହେୟାର ସ୍ପା କଲି ଆଉ ତା ସହିତ ଆଇବ୍ରୋ କଲି, ଅପର ଲିପ୍ସ କଲି। ମତେ ସବୁ ଗୁଡାକ ବଢିଆ ଲାଗିଲା।
Thank you, thank you.
Massage ତ ତାଙ୍କ ହାତରେ ମେନଲି ଯାଦୁ ଅଛି।
Thank you so much.
ଏଇ ୱେଦର ପାଇଁ ତ ବହୁତ ହି ବଢିଆ ତାଙ୍କ ମସାଜ।
Thank you so
ଆସନ୍ତୁ ସମସ୍ତେ, ଭିଜିଟ କରନ୍ତୁ ତାଙ୍କ ପାର୍ଲର ଆଉ ତାଙ୍କ ଷ୍ଟିଚିଂ ବି ବହୁତ ବଢିଆ। ଏଇଠି ଆସିକି ବ୍ଲାଉଜ ଷ୍ଟିଚ୍ କରନ୍ତୁ, ଡ୍ରେସ୍ ଷ୍ଟିଚ୍ କରନ୍ତୁ, ସେ ସବୁ କିଛି କରୁଛନ୍ତି।
Thank you.